ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ହକ ଆମକୁ ଦିଅ।
ହଁ, ଦିଅ, ଦିଅ। ଏ ସାଇ ତୁମ ମନମୁଖୀ ଶାସନ ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଦୀର୍ଘଦିନ ଧରି ଫଟୋ ଉଠାଉଥିବା ଫଟୋଗ୍ରାଫରକୁ କୋଣାର୍କ ମନ୍ଦିରରେ ଫଟୋ ଉଠାଇବାକୁ ମନା କରିଛନ୍ତି, ଯାହାକୁ ନେଇକରି 2021ରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ 5000 ଟଙ୍କା ଲେଖା ମୁଣ୍ଡ ପିଛା ଦେଇଥିଲେ 45 ଫଟୋଗ୍ରାଫର। ସିଧାସଳଖ ଯେତେବେଳେ ଫଟୋ ଉତ୍ତୋଳନ କରୁଥିଲେ କୋଭିଡ଼ ସମୟରେ, ହାଇକୋର୍ଟ ନିର୍ଦ୍ଦେଶ କରିଥିଲେ ଯେ 10 ଜଣ ଲେଖା ଜଣ ଆସି ଫଟୋ ଉଠାଇବେ ବୋଲି, ତାହା ମଧ୍ୟ ମାନିଥିଲେ 45 ଜଣ ଫଟୋଗ୍ରାଫର। ଏ 45 ଫଟୋଗ୍ରାଫର ବର୍ତ୍ତମାନ ଏପର୍ଯ୍ୟନ୍ତ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଭିତରେ ଫଟୋ ଉଠାଇବାକୁ ମନା କରାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯଦି କହିବା ସଭାପତି ଅଛନ୍ତି, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏ ଯେଉଁ ଫଟୋଗ୍ରାଫି କରୁଥିଲେ, ଯେଉଁ ଭାଇମାନେ 45 ଫଟୋଗ୍ରାଫି କରୁଥିଲେ, ମା ଭଗବତୀ ଫଟୋ ଆସୋସିଏସନର ଭାଇମାନେ ଫଟୋ କରୁଥିଲେ, ସେମାନଙ୍କର ଯେଉଁ ଦାବି ଥିଲା, କ'ଣ ଦାବି ଥିଲା, ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛି, ବର୍ତ୍ତମାନ ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ନାଇଁ, ଅନରେବୁଲ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମର କେସ୍ ଚାଲିଥିଲା ସିଙ୍ଗଲ ବେଞ୍ଚରେ, ହଠାତ୍ କୌଣସି କାରଣ ଦେଖେଇ ସେମାନେ ଡବଲ ବେଞ୍ଚକୁ ସେ କେସ୍କୁ ମାନେ ଇଏ କଲେ, ସ୍ଥାନାନ୍ତରିତ କରିନେଲେ। ଡବଲ ବେଞ୍ଚରେ ସେ କେସ୍ ଯେତେବେଳେ ପଡ଼ିଲା, ଡବଲ ବେଞ୍ଚରେ ଆମକୁ ଗୋଟେ ବର୍ଷ ବ୍ୟାପୀ ଆମକୁ କୁହାହେଲା ଯେ ତୁମେ ବର୍ତ୍ତମାନ କେସ୍ ବିଚାର ଶେଷ ହେଲା ପର୍ଯ୍ୟନ୍ତ ଯାଇପାରିବ ନାହିଁ। ତେଣୁ ଆମେ ସବୁ ଆଇନକୁ ସମ୍ମାନ ଦେଇ ରହିଗଲୁ। ଏବେ ହଠାତ୍ ଡବଲ ବେଞ୍ଚ 1/7ରେ ପୁଣି ଗୋଟେ ଅର୍ଡ଼ର କଲା, 1/7/2024ରେ ଗୋଟେ ଅର୍ଡ଼ର କରିଛି ଯେ ଏ କେସ୍ ଆଉ ଆମେ ବିଚାର କରୁନୁ। ସେ ଯେଉଁ ବେଞ୍ଚରେ ନିଷ୍ପତ୍ତି ହେଇଥିଲା ସେଇ ବେଞ୍ଚକୁ, ସିଙ୍ଗଲ ବେଞ୍ଚକୁ ପୁଣି ପଳେଇଲା। ଏବେ ସିଙ୍ଗଲ ବେଞ୍ଚରେ କେସ୍ ପୁଣି ବିଚାରାଧୀନ ଅଛି। ଆମେ କହୁଛୁ ସିଙ୍ଗଲ ବେଞ୍ଚକୁ ର ନିର୍ଦ୍ଦେଶ ଅନୁଯାୟୀ ଆମେ 5000 ଟଙ୍କା ଡିପୋଜିଟ୍ କରିଛୁ ଏବଂ ଯିବା ପାଇଁ ମଧ୍ୟ ଅନୁମତି ଆମକୁ ସେ ଦେଇଥିଲେ। ଏବେ ବର୍ତ୍ତମାନ ସିଙ୍ଗଲ ବେଞ୍ଚକୁ ଯେହେତୁ ବର୍ତ୍ତମାନ ପୁଣି ପଳେଇଲା, ଆମ ଉପରେ ବିଚାର ହେଇପାରିଲାନି, ଡବଲ ବେଞ୍ଚରେ ବିଚାର ହେଇପାରିଲାନି। ତେଣୁ ସିଙ୍ଗଲ ବେଞ୍ଚର ଯାହା ନିଷ୍ପତ୍ତି ଥିଲା ସେଇ ଅନୁଯାୟୀ ଆମକୁ ମନ୍ଦିରକୁ ଛାଡ଼ିବା ପାଇଁ ଆମେ ଦାବି କରୁଛୁ। ଆମେ ଅଲଗା କଥା କିଛି କହିନାହୁଁ। ଆମେ ତାପରେ ଯାହା ସିଙ୍ଗଲ ବେଞ୍ଚର ନିର୍ଦ୍ଦେଶ ଆସିବ ସେଟାକୁ ଆମେ କୋର୍ଟର ସମସ୍ତ ନିର୍ଦ୍ଦେଶକୁ ମାନିବୁ। ଯାହା କୋର୍ଟର ରାୟ ଯାହା ଆସିବ ଆମେ ତାକୁ ସମ୍ମାନ ଦେବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମାନ୍ୟବର କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ କାମ ଚାଲିଥିଲା। ହଠାତ୍ ଡବଲ ବେଞ୍ଚକୁ ଆମ କେସ୍କୁ ଜବରଦସ୍ତି ଭାବେ ଟଣା ନେଇଗଲା ଏବଂ ଡବଲ ବେଞ୍ଚ ମଧ୍ୟ ପୁଣି ସେ କେସ୍କୁ ଏକ ବର୍ଷ ପରେ ପୁଣି ଫେରେଇ ଦେଲେ। ପୁଣି ସିଙ୍ଗଲ ବେଞ୍ଚରେ ଯାଇ କେସ୍ ବର୍ତ୍ତମାନ ପହଞ୍ଚି ସାରିଛି। ଏବେ ସିଙ୍ଗଲ ବେଞ୍ଚର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ। ସେଥିପାଇଁ ଆମେ ସମସ୍ତ ମା ଭଗବତୀ ଫଟୋଗ୍ରାଫର ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ବସିଛୁ, ଆମ ପିଲାମାନେ ବସିଛନ୍ତି ସମସ୍ତେ। ଆଉ ଆମର ଦାବି ହେଉଛି ଯେ ମନ୍ଦିରକୁ ପ୍ରବେଶ କରିବାକୁ ଅନୁମତି ଦିଅ, ଯେଉଁ ଅନୁମତି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଫଟୋଗ୍ରାଫର ସଭାପତି ସହିତ ଆଲୋଚନା କରିବା। ଏଇ ଯେଉଁ ଘଟଣା କେବେଠାରୁ ହେଲାଣି, କିପରି ଭାବରେ ବର୍ତ୍ତମାନ ପିଲା ଛୁଆ ଚଲାଉଛନ୍ତି, କିପରି କଷ୍ଟ ଅନୁଭବ କରୁଛନ୍ତି, ଏ ନେଇ କ'ଣ କହିବେ?
ନିଶ୍ଚିତ, ଆମେ ଯେତେବେଳେ ଜୁଲାଇ 2023 ଜୁଲାଇରୁ ଆମକୁ ବନ୍ଦ କରାଗଲା, ଆମେ ବହୁତ ଦୁର୍ଦିନରେ, କାରଣ ଆମେ ସପରିବାର ଏହାରି ଏଇ ମନ୍ଦିର ଉପରେ ନିର୍ଭର କରୁଥିଲୁ। ଏ ମନ୍ଦିରରୁ ଯେତିକି ରୋଜଗାର କରୁଥିଲୁ ତାର ଆମେ ପେଟ ପାଟଣା ଚଳାଉଥିଲୁ ଏବଂ ବହୁତ ଦୁର୍ଦିନରେ ଆମକୁ ବହୁ କଷ୍ଟରେ, ବହୁତ ଦୁଃଖ କଷ୍ଟରେ ଚଳିବାକୁ ପଡ଼ୁଛି। ଆଉ ଏଏସ୍ଆଇର ଯେଉଁ ପ୍ରକାର ମନମାନା କାମ, ଯାହା ମନ ଇଚ୍ଛା ଯାହା କରୁଛି, ସେଇଟାକୁ ଆମେ ବାଧ୍ୟ ହେଇକି ପରିପ୍ରକାଶ କରିବାକୁ ଚାହୁଁଛୁ ଯେ ଏମିତି ହେଲେ ବାରମ୍ବାର ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ ଆମ ପିଲା ଛୁଆ ସହ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଯେଉଁ 45 ଜଣ ଫଟୋଗ୍ରାଫର ବର୍ତ୍ତମାନ ପାଇଁ ଧାରଣାରେ ବସିଛନ୍ତି, ଆଉ ଯାହା ସେମାନଙ୍କ ଦାବି ରହିଛି ସେ ଦାବି ବର୍ତ୍ତମାନ ପାଇଁ ରଖିଛନ୍ତି ଯେ କି ସୂର୍ଯ୍ୟ ମନ୍ଦିର ଯେଭଳି ଭାବରେ ପୂର୍ବରୁ ଫଟୋ ଉଠୁଥିଲେ ସେଭଳି ଭାବରେ ଫଟୋ ଉଠାଇବେ। ଆଉ ସେମାନଙ୍କର ପେଟ ପାଟଣା ଯଦି କହିବା, ଯେଉଁ ବାପା ଅଜା 27 ପୁରୁଷ ସେମାନେ ଯେଉଁ ବ୍ୟବସାୟ କରି ଆସୁଥିଲେ, ସେମାନେ ତାଙ୍କ ବ୍ୟବସାୟକୁ କିପରି ବଜାଇ ରଖିବେ, ସିଧାସଳଖ ପୁଣି ଆଲୋଚନା କରିବା। ଆମେ ତ କିଛି ଫଟୋଗ୍ରାଫର। ଆଜ୍ଞା, ଏଇ ଯେଉଁ ଘଟଣା କେବେଠାରୁ ହେଲାଣି ଆଉ କିପରି ଭାବରେ ବର୍ତ୍ତମାନ ପିଲା ଛୁଆ ନେଇ ଚଳୁଛନ୍ତି?
ବର୍ଷ ବର୍ଷ ଧରି ବହୁତ ଦୁଃଖ କଷ୍ଟରେ ଅଛୁ। ଆଗକୁ ବି ରାଜରାସ୍ତାରେ ଓହ୍ଲେଇବାକୁ ସେଥିପାଇଁ ବି ନିଷ୍ପତ୍ତି ନେଇଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି କି ଡିପାର୍ଟମେଣ୍ଟ ଆମ କଥା ନ ଶୁଣେ, ଅର୍ଡ଼ର ଥାଇ କାର୍ଯ୍ୟକାରୀ ହେଉନି, ତେଣୁ କରିକି ଆମେ ରାଜରାସ୍ତାରେ ଓହ୍ଲେଇବୁ ପିଲା ଛୁଆଙ୍କୁ ନେଇକି। ଆଗାମୀ ଇଏରେ କେତେ ଦିନ ଆଉ କେତେ କ'ଣ କରିବୁ? ମନ୍ଦିର ତ ବର୍ତ୍ତମାନ ପାଇଁ ବର୍ଷ ବର୍ଷ ଧରି ବନ୍ଦ, ଅର୍ଡ଼ର ଥାଇକି ବି କାର୍ଯ୍ୟକାରୀ ହେଉନି। ଆମ କଥା ବି କେହି ଲୋକଲୋଚନକୁ ନେଉନାହାନ୍ତି କି କର୍ଣ୍ଣଗୋଚର କରୁନାହାନ୍ତି। ତେଣୁକରି ରାଜରାସ୍ତାରେ ଆମେ ବାଧ୍ୟ ହେଇକିରି ପିଲା ଛୁଆଙ୍କୁ ନେଇକି ଓହ୍ଲେଇବୁ। ଆଉ
କ'ଣ କହିବେ?
ଆମେ ଚଳିବା ପାଇଁ ଆଜ୍ଞା ବହୁତ ଅସୁବିଧା ଆମର ହେଉଛି। ଯେହେତୁ ଏଏସ୍ଆଇ କୌଣସି ଆମ ଦୁଃଖ ବୁଝୁନାହିଁ, ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଏମିତିକି ଘର ପରିବାର ବି ଅସୁବିଧା ହେଉଛି। ତେଣୁକରି ଆମେ ଚାହୁଁଛୁ ସରକାର ଯେମିତି ଆମକୁ ଭିତରକୁ ଛାଡ଼ୁଥିଲେ, ସେମିତି ଆମ 45 ଭାଇକି ଫଟୋଗ୍ରାଫର ଯେତେ ଅଛନ୍ତି ସମସ୍ତଙ୍କୁ ଛାଡ଼ନ୍ତୁ। ଆମେ କେମିତି ପିଲା ଛୁଆ ଆମର ସୁରୁଖୁରୁରେ ଚଳିବେ, ଆମେ ଏଇଟାই ଦାବି ରଖିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ସହଯୋଗୀ କହିବି, ବର୍ତ୍ତମାନ ପାଇଁ ଆନ୍ଦୋଳନ ଜାରି ରହିଛି। ଯଦି କହିବା ଆନ୍ଦୋଳନ ବର୍ତ୍ତମାନ ତୀବ୍ର ରୂପ ନେବାକୁ ଚେଷ୍ଟା କରିଛି। ଯଦି କହିବା 45 ଜଣ ଫଟୋଗ୍ରାଫର ବର୍ତ୍ତମାନ ଦାବି ରଖିଛନ୍ତି, ମା ଭଗବତୀ ଫଟୋ ଆସୋସିଏସନର 45 ଜଣ ଯୁବପିଢ଼ି ଯଦି କହିବା ଦାବି ରଖିଛନ୍ତି ଏବଂ ହାତରେ କ୍ୟାମେରା ଧରିଛନ୍ତି। ସେମାନଙ୍କର ଦାବି ରହିଛି, ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଦାବି ରହିଛି, ସୂର୍ଯ୍ୟ ମନ୍ଦିର ଭିତରେ ବୁଲିବେ ଏବଂ ଫଟୋ ଉଠାଇବେ। ଦେଖିବାର ଅଛି ଜିଲ୍ଲା ପ୍ରଶାସନ କଥା କହିବା କି ହାଇକୋର୍ଟ ନିର୍ଦ୍ଦେଶକୁ ଯେଉଁଭଳି ଭାବରେ ଅବମାନନା କରୁଛି ଏଏସ୍ଆଇ, ତାହାକୁ କେବେ ମାନିବେ ଏବଂ ଯେଉଁ ଯୁବକମାନେ ଫଟୋ ଉଠାଉଛନ୍ତି ତାହା ମଧ୍ୟ କେବେ ଫଟୋ ଉଠାଇବେ, ତାହାକୁ ଅପେକ୍ଷା କରୁଛନ୍ତି ସାଧାରଣ କୋଣାର୍କବାସୀ। କୋଣାର୍କରୁ ପ୍ରକାଶ ଖାନି ରିପୋର୍ଟ, MBC news.